ହାଇ ସାଙ୍ଗମାନେ, ନମସ୍କାର। ମୁଁ ରଞ୍ଜନ କୁମାର 143। ଆପଣମାନେ ଜାଣିଥିବେ, ମୁଁ ୟୁଟ୍ୟୁବରେ ଆଉ ଭିଡ଼ିଓ ଅପଲୋଡ଼ କରିପାରୁନି, କାରଣ ମୁଁ 4 ଦିନ ହେବ ଗୋଟେ ଜାଗାରେ ଫସି ଯାଇଥିଲି ଆଉ ମୋର କିଛି ଟଙ୍କା ବି ଲସ୍ ହୋଇଯାଇଛି। ସାଙ୍ଗମାନେ, ଆପଣମାନେ ଯଦି ଚାହିଁବେ, ମୁଁ ସେ ଟଙ୍କା ଫେରି ପାଇପାରିବି। କାହିଁକିନା ଦେଖନ୍ତୁ, ମୁଁ ଘରେ ଥିଲି, ମୋର ଗୋଟେ ସାଙ୍ଗ ରବୀନ୍ଦ୍ର ମଣ୍ଡଳ, ଯାଇକି ସେ ଗଞ୍ଜାମରୁ ଆସିଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ତା ଫଟୋ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ରବୀନ୍ଦ୍ର ମଣ୍ଡଳ, ଗଞ୍ଜାମ ସେ ଆସିଛି ଗଞ୍ଜାମରୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଘରେ ଥିଲି। ପ୍ରଥମେ ମୋତେ ଫୋନ୍ କଲା, କହିଲା, ସାଙ୍ଗ ଦେଖେ, ଜଗତସିଂହପୁର କେନ୍ଦ୍ରାପୁର ପାଖରେ ଗୋଟେ କମ୍ପାନୀ ଅଛି। କମ୍ପାନୀ ନାମ ହେଉଛି ଲକ୍ଷ୍ମୀ ନାରାୟଣ ଇଣ୍ଟରପ୍ରାଇସେସ୍। କମ୍ପାନୀ ନାମ ଲକ୍ଷ୍ମୀ ନାରାୟଣ ଇଣ୍ଟରପ୍ରାଇସେସ୍, ଜଗତସିଂହପୁର କେନ୍ଦ୍ରାପୁର ପାଖରେ। ସେଇଠୁ ପାଖାପାଖି ଅଳ୍ପ କିଲୋମିଟର ହେବ। କାହିଁକିନା ମୁଁ ବି ସେ ଆଡ଼େ ଯାଇନି, କାମ କରିନି, କମ୍ପାନୀ ବି ଦେଖିନି। ସେମାନେ ଦେଖନ୍ତୁ, ମୁଁ ଏଇ ଲାଇନ୍ରେ ନୂଆ। ମୋତେ କହିଲା, ସାଙ୍ଗ ଦେଖେ, ଏଠି ଗୋଟେ କମ୍ପାନୀ ଖୋଲିଛି, ଆସେ କରିବୁ କାମ, ଜବ୍ଟା କରିବୁ, ଭଲ ପଇସା, ଛୁଟି ବି ଅଛି, ମନ୍ଥଲି ପଇସା ବି ଭଲ ଆସିବ, ସାଲେରୀ 12,000 ଟଙ୍କା, ଷ୍ଟାର୍ଟିଂ 12,000 ଟଙ୍କା। ଆଉ ଫାଷ୍ଟ ତୋତେ 6,000 ଟଙ୍କା ଡିପୋଜିଟ୍ କରିବାର ଅଛି। ଡିପୋଜିଟ୍ କଲା ପରେ ତୋତେ ଗୋଟେ ଫାଷ୍ଟ ଗୋଟେ ଟ୍ରେନିଂ ଦିଆହେବ। ତୁ ଯଦି ଟ୍ରେନିଂରେ ପାସ୍ ହେଇଯିବୁ, ତୋତେ ଜବ୍ଟା ମିଳିଯିବ। ଜବ୍ଟା ମିଳିଯିବ। ମିଳିଗଲା ପରେ ତୋର ଆଉ କିଛି ଟେନସନ୍ ନଥିବ। ଖାଇବା ଭଲ, ଖାଇବା ତିନି ଟାଇମ୍, ଆଉ ମାସକୁ ମାସକୁ ଛୁଟି 5ଟା ମାସକୁ। ମୋତେ ସାଙ୍ଗମାନେ ଏମିତି କହିକି, ମିଛ କହିକିନା, ବହୁତ ମିଛ କହିଛି। ସାଙ୍ଗମାନେ, ମୋ ସହ କ'ଣ ଘଟିଛି ଆପଣମାନେ ବି ବିଶ୍ୱାସ କରିବେନି, ବିଶ୍ୱାସ ହିଁ କରିବେନି। ସାଙ୍ଗମାନେ, ମୁଁ ଏତେ କଷ୍ଟରେ ରହିଥିଲି 2 ଦିନ ସେଇଠି। ମୁଁ 2 ଦିନ ରହିଲି ସାଙ୍ଗମାନେ। 2 ଦିନରୁ 3 ଦିନ ହେବ ମୁଁ ସେଇଠୁ ପଳେଇ ଆସିଲି। ବହୁତ କଷ୍ଟରେ ଆସି। ସାଙ୍ଗମାନେ ଶୁଣନ୍ତୁ, ମୋତେ ଏମିତି ମିଛ କହିକି ସେଠିକି ଡାକିକି ନେଲା। ଡାକି ନେଲା ପରେ ସାଙ୍ଗମାନେ, ମୋତେ ଫାଷ୍ଟ କହିଲା 6,000 ଟଙ୍କା ଡିପୋଜିଟ୍ କରିବାକୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ବହୁତ ଗରିବ ପିଲା, ମୋ ପାଖରେ ପଇସା ପତ୍ର ନାହିଁ। ମୁଁ 6,000 ଟଙ୍କା ଡିପୋଜିଟ୍ କରିବି କେଉଁଠୁ? ସାଙ୍ଗମାନେ, ମୁଁ ତାପରେ ମୋ ପାଖରେ କିଛି ପଇସା ନଥିଲା। ମୁଁ ମାତ୍ର 1500 ଟଙ୍କା ଘରୁ ନେଇଯାଇଥିଲି। ଆଉ 1500 ଟଙ୍କା ନେଇଗଲା ପରେ ଗାଡ଼ି ଭଡ଼ା ଯିବା ଆସିବା ମୋର 500 ଟଙ୍କା ଖର୍ଚ୍ଚ ହେଇଗଲା। ଯିବାକୁ ମୋର 500 ଟଙ୍କା ଖର୍ଚ୍ଚ ହେଇଗଲା। ଖାଇବା ପିଇବା ଭଲ ମନ୍ଦ ଅଛି, 500 ଟଙ୍କା ଖର୍ଚ୍ଚ ହେଇଗଲା ପରେ ମୋ ପାଖରେ ରହିଲା 1000 ଟଙ୍କା। ମୋ ଭାଇକି ଫୋନ୍ କରିକି 3000 ଟଙ୍କା ମଗାଇଲି, 4000 ଟଙ୍କା। ମୁଁ ସାର୍ଙ୍କୁ କହିଲି, ସାର୍ ଦେଖନ୍ତୁ, ମୋ ପାଖରେ ଏତେ ପଇସା ନାହିଁ, ବର୍ତ୍ତମାନ ମୋ ପାଖରେ ପଇସା ନାହିଁ, 4000 ଟଙ୍କା ଅଛି, ଆପଣ 4000 ଟଙ୍କା ରଖନ୍ତୁ। ରଖିସାରିଲା ପରେ ମୁଁ 2 ଦିନ, ମୋତେ 2 ଦିନ ଟାଇମ୍ ଦିଅନ୍ତୁ, 2 ଦିନ ଭିତରେ ମୁଁ ପଇସାଟା ଆପଣଙ୍କୁ 2000 ଟଙ୍କା ପେ କରିଦେବି। ତାପରେ ମୋ 6000 ଟଙ୍କା କମ୍ପ୍ଲିଟ୍ ହେଇଯିବ। ସେମାନେ ମୋତେ ମୁଁ 6000 ଟଙ୍କା, 4000 ଟଙ୍କା ଦେଇଛି। 4000 ଟଙ୍କା ଦେଲା ପରେ ମୁଁ ରୁମ୍କୁ ଗଲି। ରୁମ୍କୁ ଗଲାବେଳକୁ ସାଙ୍ଗମାନେ ଦେଖନ୍ତୁ, ଖାଇବା ନାହିଁ। ଇଏ ହେଲା ଖରାଦିନ ଟାଇମ୍, ଯାହାକି ସରକାର ଅବିକା ବହୁତ ସିଷ୍ଟମ୍ କରିଦେଇଛି ଲୋକମାନଙ୍କ ପାଇଁ, ଜଳଛତ୍ର ବ୍ୟବସ୍ଥା। ସେମାନେ ଦେଖନ୍ତୁ, ସରକାର ଯଦି ଏତେ ସିଷ୍ଟମ୍ କରୁଛି, ଆମେ ଯେଉଁଠି ପଇସା ଦେଉଛେ ରହିବା ପାଇଁ, ଆମକୁ ସେ ସିଷ୍ଟମ୍ ମିଳିବା ଦରକାର ନା। ସେତିକି ସିଷ୍ଟମ୍ ନ ମିଳିଲେ କେହି ରହିବେନି। ସେମାନେ ଦେଖନ୍ତୁ, ମୁଁ ସକାଳୁ ଖାଇକି ଯାଇଥିଲି। ସକାଳ 5ଟା 6ଟା ପାଖାପାଖି ମୁଁ ଘରୁ ଖାଇକି ଯାଇଥିଲି। ଘରୁ ଖାଇକି ଗଲା ପରେ ସେଠି କମ୍ପାନୀ ଗଲୁ। କମ୍ପାନୀ ଗଲା ପରେ ରୁମ୍ ଦେଖିଲେ ସେମାନେ ବହୁତ ଛୋଟ, ବହୁତ ଛୋଟ ରୁମ୍, ଯାହାକି 10 ଜଣ 12 ଜଣ ପାଖାପାଖି ରହୁଛନ୍ତି। ସେମାନେ ଦେଖନ୍ତୁ, ଇଏ ହେଲା ଗରମର ସିଜନ୍। ଗରମ ସିଜନ୍ରେ କେଉଁ ରୁମ୍ରେ ଗୋଟେ ଫ୍ୟାନ୍ରେ 10 12 ଜଣ ରହିହେବନି। ସେଠି ମୁଁ ଦିନଟେ ଆଡ଼ଜଷ୍ଟ କରି ରହିଲି।